ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆମ ଗାଁର ଗଣେଶ ପୂଜା ତିଆରି ଚାଲୁଛି। ଆମର କିଛି ପିଲା, ତାଙ୍କ ଗାଁ ପିଲା ମିଶିକିନା, ତାଙ୍କ କ୍ଲବ୍ ପିଲା ମିଶିକିନା, ଡେଭଲପମେଣ୍ଟ ହିସାବରେ ତାଙ୍କର ପୁରା ଗାଁ ମିଶିକିନା ପୂଜା କରୁଛନ୍ତି। ଦେଖିବା ତାଙ୍କର ଗଣେଶ ପୂଜାର ତୟାରୀ କେମିତି ଅଛି। ଆଉ ତାଙ୍କର ମୂର୍ତ୍ତି ଭଲ ଭାବରେ ଅଛି। ଆମେ ଯାହା ଶୁଣିଥିଲୁ କି ମୂର୍ତ୍ତି ଟିକେ ବଡ଼ ମୂର୍ତ୍ତି ଅଛି, ଗାଁ ଏରିଆ ଭିତରେ ଟିକେ ବଡ଼ ମୂର୍ତ୍ତି ଅଛି। ଦେଖିବା ତାଙ୍କର ମୂର୍ତ୍ତି କେମିତି ହେଇଛି ଆଉ ତାଙ୍କ ପିଲାମାନେ କେମିତିକା ତୟାରୀ କରି ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଦେଖିବା ଆମ ଗୋଲ୍ଡେନ୍ ରନର୍ କ୍ଲବ୍ର ଗଣେଶ ମୂର୍ତ୍ତି କମ୍ପ୍ଲିଟ୍ ତ ହେଇନି, ଅଧା କାମ ଚାଲିଛି। ଦେଖିବା କେମିତି ହେଇଛି ମୂର୍ତ୍ତି, ତାଙ୍କ ମୂର୍ତ୍ତି ଦେଖନ୍ତୁ। ଆମେ ଆସିଗଲୁ ଏବେ ଗଣେଶ ତାଙ୍କର ମିନ୍ସ ଏପର୍ଯ୍ୟନ୍ତ କିଛି ତୟାରୀ ନାହିଁ, ଓପନ୍ ଟେଣ୍ଟ ଏଇଟା, ବାସ୍ ଖାଲି ମୂର୍ତ୍ତି କାମ ପାଇଁ ଏଇଟା ସେଫଲି କରାଯାଇଛି କି ଯେ ଉପରେ କିଛି ଉପରେ ତମ୍ବୁ ପାଇଁ ସେଭ୍ କରାଯାଇଛି ମୂର୍ତ୍ତି କାମ ପାଇଁ। ଦେଖନ୍ତୁ, ଏଇଟା ମୂର୍ତ୍ତି ମୋତେ ଲାଗୁଛି 8ରୁ 9 ଫୁଟ ହବ। ଗଣେଶ ବାପାଙ୍କ ମୂର୍ତ୍ତି, ଗଣେଶ ବାପା ମୌର୍ୟ ବାପାଙ୍କ ମୂର୍ତ୍ତି 8ରୁ 9 ଫୁଟ ହେଇଯିବ। ଦେଖିବା, ଏବେ ତ ଆମେ ମୂର୍ତ୍ତି ଦେଖିନେଲେ, ଏବେ ପଚାରିବା ତାଙ୍କ କ୍ଲବ୍ ପିଲାଙ୍କୁ କି ତାଙ୍କର ଆଗର ତୟାରୀ କେମିତି ଅଛି, କ'ଣ କ'ଣ ତାଙ୍କର କରିବାର ଅଛି ପୂଜାକୁ ନେଇକି, ଆଉ ପୂଜାକୁ ନେଇକି ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ଦେଖିବା, ଯିବା ତାଙ୍କ ପିଲାମାନଙ୍କ ପାଖକୁ। ତାଙ୍କର କିଛି କ୍ଲବ୍ ପିଲା ଠିଆ ହେଇଛନ୍ତି, ଯିବା ତାଙ୍କ ପାଖକୁ ଏବେ। ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଆମର
କେମିତି ଚାଲିଛି ତମର ପୂଜା ପାଇଁ ତୟାରୀ?
ଏ ତିଆରି ଭଲ ଚାଲିଛି। ଏଇ 2 ବର୍ଷ ହେଲା ଆମେ ଆରମ୍ଭ କରୁଛୁ, ଆଉ ଆମେ ଆଶା ଅଛି କି ୟା ଆଗରୁ ବି ଆମେ ଭଲ ଡେଭଲପମେଣ୍ଟ କରିମୁ। ଆଉ ତିଆରି ସେଇଭଳିଆ ଚାଲିଛି।
ପିଲାମାନେ ସମସ୍ତେ ସହଯୋଗ କରିକିନା, ସମସ୍ତେ ମିଶିକିନା ଚାଲିଛି, ସମସ୍ତଙ୍କ ସହଯୋଗରେ ହିଁ କାମ ଚାଲିଛି।
ସମସ୍ତେ ସପୋର୍ଟ ଦେଇଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ଆଉ ଆଗରୁ ବି ସେମାନେ ସପୋର୍ଟ କରିବେ ଆଶା ଅଛି। ଆମେ ଏଇ ହିସାବରେ ଆଗକୁ ନେଇଯିବୁ ଅନୁଷ୍ଠାନଟା।
ପୂଜା ପାଇଁ ପ୍ରୋଗ୍ରାମ କ'ଣ ଅଛି? ପ୍ରୋଗ୍ରାମ କ'ଣ କ'ଣ ଅଛି ତମର?
ହଁ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଆଉ ଖାଇବା ପିଇବା ବି ଆମେ ରଖିଛୁ, ଆଉ ଏଇ ପ୍ରୋଗ୍ରାମ।
ହାଏ ଫ୍ରେଣ୍ଡସ୍, ଆମେ ଆସିଗଲୁ ଆମର ଗାଁର, ଆମ ନିଜ ଗାଁର କିଛି ପାଖ ଏରିଆରେ ସମୁଦ୍ର, ଯେଉଁଠି ଆମର ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ପାଳନ କରନ୍ତି। ଜୟ ଜଗନ୍ନାଥ। ଆମେ ଆସିଗଲୁ ସେ ଏରିଆରେ। ଦେଖନ୍ତୁ, ଆମର ଏଇ ଏରିଆର ନୂଆ ପୋଲିସ ଷ୍ଟେସନ କାମ ଚାଲିଛି ଏବେ ସାଇଡ଼୍ରେ। ମେଘାଚ୍ଛନ୍ନ ଆଜି ଅଛି ଆକାଶ, ଆଜି ମେଘାଚ୍ଛନ୍ନ, ପୁରାପୁରି ମେଘାଚ୍ଛନ୍ନ ଅଛି। ଗଛ ସବୁ ସବୁଜ ସବୁଜ ଦେଖାଯାଉଛନ୍ତି। ବର୍ଷା ପରେ ପରେ ଏତେ ଭଲ ଦେଖାଯାଏ, ଗାଁର ଏରିଆ ବହୁତ ଭଲ ଦେଖାଯାଏ ବର୍ଷା ପରେ ପରେ। ଆମେ ଆସିଛୁ ନଦୀ ପାଖାପାଖି। ଏବେ ଷ୍ଟାର୍ଟ ହେଇଛି ଆମର, ବନ୍ଦ କରିଦିଅ। ଏବେ ଜାଣିଛନ୍ତି ଆପଣମାନେ, ବିଶ୍ୱକର୍ମା ପୂଜା ପାଖାପାଖି ଆସିଲାଣି, ସେଥିପାଇଁ ଟେଣ୍ଟ ମରା ଚାଲିଛି, କାମ ଚାଲିଛି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଗଙ୍ଗା ମନ୍ଦିର ବା ଏଇଟା ଆମର ପ୍ରସିଦ୍ଧ ଗଙ୍ଗା ମନ୍ଦିର। ପ୍ରତ୍ୟେକ ବର୍ଷ ଏଇଠି ପ୍ରତ୍ୟେକ ବର୍ଷ ଗଙ୍ଗାଙ୍କର ପୂଜା ପାଳନ ହୋଇଥାଏ। ଆଉ ଏଇଟା ଗଙ୍ଗା ପୂଜା, ଗଙ୍ଗା ପଡ଼ିଆଟା ଏଇଟା, ସେପଟ ଗଙ୍ଗା ପୋଖରୀଟା। ବହୁତ ଭଲ ଭାବରେ, ବହୁତ ଆଡ଼ମ୍ବର ଭାବରେ ଗଙ୍ଗା ପୂଜା ପାଳନ କରାଯାଇଥାଏ। ଆମେ ଆସିବୁ ପରେ ଆପଣଙ୍କୁ ଏ ମନ୍ଦିରର ଦୃଶ୍ୟ ଦେଖେଇବୁ, ଭିତରର ଦୃଶ୍ୟ ଦେଖେଇବୁ। ବହୁତ ପୁରାତନ ମନ୍ଦିର ଏଇଟା, ଆଉ ବହୁତ ବିଶ୍ୱାସ କରନ୍ତି ଏ ମନ୍ଦିର ଉପରେ ଲୋକମାନେ। ଆମେ ଆସୁଛୁ ଏବେ, ଆମେ ଏବେ ଆସୁଛୁ ସମୁଦ୍ର ପାଖାପାଖି ଏରିଆକୁ। ଆମେ ଦେଖେଇବୁ ମତ୍ସ୍ୟଜୀବୀମାନଙ୍କର କେମିତି ଜୀବିକା ପାଳନ କରାଯାଏ, କେମିତି କ'ଣ କରୁଛନ୍ତି ସେମାନେ, ସେମାନଙ୍କର ଜୀବନଧାରା କିପରି। ଆଉ ଆମେ ଦେଖେଇବୁ ଆମ ସମୁଦ୍ରର ଦୃଶ୍ୟ। ଆଜି ବର୍ଷା ବହୁତ ହେଇସାରିଛି, ବହୁତ ରୋମାଞ୍ଚକର ଦୃଶ୍ୟ ଥିବ, ପାଣିର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଆସୁଛୁ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ।
ରଙ୍ଗବତୀ ଟିକେ ଟିକେ ଟିକେ, ରଙ୍ଗବତୀ ଟିକେ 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 ଟିକେ। ଅଧା କେମିତି ଆପେ ଭୁଲିବି ଗଲୁ। ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଜଗିଲା। ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି, ପ୍ରେମ ହେଇଗଲା ପ୍ରଥମ ଦେଖାରେ, ଉଡ଼େଇଲୁ ଯେବେ।
ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି, ତାଙ୍କୁ ପଚାରିବା ଏଠିକାର ଲୋକମାନଙ୍କ ରହଣସହଣି ବିଷୟରେ, ସମୁଦ୍ର ବିଷୟରେ, ସମୁଦ୍ରକୁ ଯେଉଁମାନେ ଯାଉଛନ୍ତି ସେମାନେ କେମିତି ଯାଉଛନ୍ତି, ସେମାନଙ୍କର ସମୁଦ୍ର ଭିତରର ସେମାନଙ୍କର ପରିସ୍ଥିତି କେମିତି ରୁହେ ମେଘ ଟାଇମ୍ରେ, ବର୍ଷା ଟାଇମ୍ରେ, ଯେତେବେଳେ ପାଣି ଅଧିକ ହେଇଯାଏ। ଦେଖନ୍ତୁ ବସିକି ଏଠି ସେମାନେ ଏଇ ମିନ୍ସ ଏଇଟା ମତ୍ସ୍ୟ ଧରଣ ପାଇଁ ଜାଲ ବୁଣାଯାଉଛି। ଆଉ ବହୁତ ବହୁତ ବୟସ୍କ ବ୍ୟକ୍ତି ଜଣେ ବସିଛନ୍ତି। ମଉସା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆପଣ ଏଇଟା କ'ଣ କରୁଛନ୍ତି?
ଜାଲ।
ପୁରା ହେଉଛି, ଏଥିର ଦମ ଦେଇକି ବନ୍ଧା ହବ।
ଆଚ୍ଛା, ଏବେ ସମୁଦ୍ର ଭିତରର ସିଚୁଏସନ୍ କେମିତି ଥିବ? ଯେଉଁମାନେ ଲୋକମାନେ ଯାଇଛନ୍ତି, ବର୍ଷା ପାଗ ଅଛି, ପାଣି ଓଭର ହେଇଥିବ, କେମିତି ସିଚୁଏସନ୍ କେମିତି ଥିବ?
ଜାଲ।
ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
କେମିତି ଲାଗୁଛି ଆପଣ ଏଠି ବସିକି କାମ କରୁଛନ୍ତି, କେମିତି ଲାଗୁଛି ଏରିଆ?
ଥଣ୍ଡା ପବନ ଭଲ ଲାଗୁଛି ଆଉ।
ଆଚ୍ଛା, ବର୍ଷା ପରେ ଏଠିକାର ଲୋକମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କର ପରିସ୍ଥିତି କେମିତି ଥାଏ? ମିନ୍ସ ବର୍ଷା ବେଳର ଯେତେବେଳେ ବର୍ଷା ହେଉଥାଏ, ସେତେବେଳେ ସେମାନଙ୍କ ଚିନ୍ତାଧାରା
ବର୍ଷା ବେଳେ ତାଙ୍କର ଭଲ ରହୁଛି। ତା ଭିତରେ ସିଷ୍ଟମ ରହିଛି, ଭିତରେ ରହିବା, ରୋଷେଇ କରିବା, ଖାଇବା। ଆଉ 15 ଦିନ 12 ଦିନ ଗୋଟେ ଗୋଟେ ବୋଟରେ ଯାଉଛି।
ଫ୍ୟାମିଲିକୁ ଛାଡ଼ିକି ସମସ୍ତେ ଯାଇଥାନ୍ତି ଭିତରକୁ। ସମୁଦ୍ର ବେଳେବେଳେ ଶାନ୍ତ ଥାଏ, ବେଳେବେଳେ ଅଶାନ୍ତ ଥାଏ। ମନରେ ଡର ତ ଥାଏ ନିଶ୍ଚୟ।
ନା, ଜାନେ ସୁବିଧା ଲୋକ ଜାନେ ଡର ନାହିଁ, ସେମାନେ ଯାଉଛନ୍ତି। ଯାର ଡର ଅଛି ତାହେଲେ ଯିବ କେମିତି? ତାହେଲେ ତ ଭଲ ଦେଖିକି ଯାଉଛି। ତା ଜ୍ୟାକେଟ୍ ଜାମା ରହିଛି, ତାର ୱାୟାରଲେସ୍ ରହିଛି, GPS ରହିଛି, ଆଉ ସବୁ।
ମଉସାଙ୍କ କହିବା ଅନୁସାରେ ଯେମିତିକି ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନଙ୍କର ନିଜ ସେଫ୍ର ଜିନିଷ ସବୁ ନେଇକି ଯାଉଛନ୍ତି, ସେମାନଙ୍କର ରହଣି ସହଣି, ସେମାନଙ୍କର ଖାଇବାର ସୁବିଧା ସବୁକିଛି ନିଜର ନେଇକିନା ଆସିଥାନ୍ତି। ତ ପୁଣି ଦେଖିବା, ପଚାରିବା କି ଯେ ଏଠିକାର ଲୋକମାନେ।